ଆଜି ହେଉଛି ରଜ ସଂକ୍ରାନ୍ତି, ଆଉ ସେଥିପାଇଁ ମହାପ୍ରଭୁଙ୍କ ବାନା ପୁରୀରୁ ଆଣିଥିଲୁ, ତାକୁ ଲଗା ହେଲା ଛାତ ଉପରେ। ରଜ ପାନ ସହିତ ଶେଷ ରଜ ଆଉ ରଜ ସଂକ୍ରାନ୍ତି ଆମର ସମାପ୍ତ ହେଲା। ଆଉ ପାନ ପ୍ରଥମ ରଜ ଦିନ ଆସିନଥିଲା, କାରଣ ବର୍ଷା ପ୍ରବଳ ହେଉଥିଲା, ସେଥିପାଇଁ ଆସିନଥିଲା। ଏବେ ଦେଖନ୍ତୁ, ରଜ ପାନ ଗୋଟେ ସୁନ୍ଦର ହେଇଛି। ବର୍ଷା ପାଗରେ ଘୋଡ଼େଇକି ବସିକି ପାନ ଖିଆ ହେଉଛି, ରଜ ପାନ। ମାମୁଁ କୋଉଠି ଦେ ମାମୁଁକୁ। ରଜ ପାନ ଖିଆ ହେଲା ଶେଷ ରଜରେ। ଆଜି ଯେହେତୁ ସଂକ୍ରାନ୍ତି, ସେଥିପାଇଁ ମନ୍ଦିରରୁ ପ୍ରସାଦ ଆସିଛି। ଆଜି ପ୍ରସାଦରେ ଆସିଛି ଘାଣ୍ଟ, ପ୍ରସାଦ, ଡାଲି ଆଉ ଆଳୁ ଭର୍ତ୍ତା, କ୍ଷୀରି ଆସିଛି। ଆଉ ଘରେ ବନା ହେଇଛି ଖଟା, ଆମ୍ବ। ଆଜି ଯେହେତୁ ରଜ ସଂକ୍ରାନ୍ତି, ସେଥିପାଇଁ ମନ୍ଦିରରୁ ଆସିଥିଲା, ଆଉ ସମସ୍ତଙ୍କ ପାଇଁ ମୁଁ ବାଢ଼ି ଦେଉଛି, ଆଉ ସମସ୍ତେ ଏବେ ଖାଇବେ। ଦେଖନ୍ତୁ, ମୁଁ ମାମୁଁ, ବାପା ଆଉ ହାପି ଆଉ ସାଇ ସମସ୍ତେ ଅଛନ୍ତି, ଦାଦା ବି ଅଛନ୍ତି। ସମସ୍ତଙ୍କ ପାଇଁ ମୁଁ ବାଢ଼ି ଦେଉଛି ଟ୍ରେରେ, ଆଉ ବାଢ଼ିଲା ପରେ ତାଙ୍କୁ ଡାକିଦେବି ଖାଇବା ପାଇଁ।
ସଇଲା।
ଏବେ ସମସ୍ତେ ଖାଇ ବସିଗଲେ। ବାପା ଆଉ ମାମୁଁ ଡାଇନିଂ ଟେବୁଲରେ ବସିଛନ୍ତି, ଆଉ ସେପଟେ ଦାଦା, ହାପି, ସାଇ ସବୁ ବସିଛନ୍ତି ସେ ଘରେ ଖାଇ। ଆଉ ସେ ଖାଇସାରିଲା ପରେ ଆମେ ଖାଇଦେବୁ। ଆମେ ଖାଇସାରିଲା ପରେ ଆଜି ପିଠା ପ୍ରସ୍ତୁତ ହେବ ରଜ ସଂକ୍ରାନ୍ତି ପାଇଁ ଆଉ ଶେଷ ରଜ ପାଇଁ ପିଠା ପ୍ରସ୍ତୁତ ହେବ। ସେମାନେ ସବୁ ଖାଇକି ଉଠିଗଲେ। ଏବେ ଆମେ ବାଢ଼ି ଦେଇଛୁ ଆମ ପାଇଁ। ଆଉ ଦେଖନ୍ତୁ, ପ୍ରସାଦ ତ କଦଳୀପତ୍ରରେ ଖାଇଲେ ବହୁତ ଶାନ୍ତି ଲାଗେ, ସେଥିପାଇଁ କଦଳୀପତ୍ର ଥିଲା। ଆମେ ତିନି ଜଣଙ୍କ ପାଇଁ ବାଢ଼ି ଆଣିଛୁ କଦଳୀପତ୍ରରେ ପ୍ରସାଦ। ଚକଡ଼ା ଚକଡ଼ିରେ ମାହିରି ଆମର ରିଙ୍କିନା। ଏଥିରେ ଏଇ ଶୁଖିଲା ଲଙ୍କା ଟିକେ ପକେଇଦେବ, ବଢ଼ିଆ ଲାଗିବ। ପାଣି ପକେଇ ଝୋଳ କରିଦେବ, ବଢ଼ିଆ ଲାଗିବ, ବାସ୍ନା ହୁଏ ଶୁଖିଲା ଲଙ୍କା।
ନା ନା।
ରାଗ ଖାଇପାରିବନି, ସେଠୁ ଦୌଡ଼ିକି ପଳେଇବ ଏକାଥରକେ।
ମୁଁ ତ ଜମା ଖାଲି ଆଙ୍ଗୁଠି ମାରିବି। ମୁଗ ଡାଲି କରିଥିଲି।
ନା, ହରଡ଼ ଡାଲି ନା। ଖାଇବା ସମସ୍ତଙ୍କର ସରିଗଲା। ଏବେ ଦେଖନ୍ତୁ, ପିଠା ବନେଇବା। କାକରା ମୁଁ ଆଜି ବନଉଛି ପାଇନାପଲ୍ କାକରା। ଆଉ ଗୋଟେ ପାଇନାପଲ୍ ନେଇଛି, ସୁଜି ନେଇଛି, ଚିନି ନେଇଛି, ନଡ଼ିଆ ଛେନା ପୁର ନେଇଛି। ଛୋଟ ଛୋଟ କରି କାଟି ଦେଇଛି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା ସପୁରୀ କାକରା କରିବା ପାଇଁ। ଦେଖନ୍ତୁ, ସପୁରୀଟାକୁ ଗ୍ରାଇଣ୍ଡିଙ୍ଗ ଜାରରେ କରି ପୁରା ତାକୁ ପୁରା ଜୁସ୍ କରିଦେବା, ଲିକ୍ୱିଡ଼ ବାହାର କରିବା। ଏବେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ତାର ଜୁସ୍ଟା ବାହାର କରିବା। ରିଙ୍କି କହୁଛି ଏବେ ଜୁସ୍ ବାହାର କରିବ ତାର। ଏବେ ଆସନ୍ତୁ, ପୁରଟାକୁ ଆମେ ଗ୍ୟାସ୍ରେ ଭାଜିଦେବା। ଛେନା ନଡ଼ିଆକୁ ଆଗେ ପକାଇଦେବା। ଛେନା ନଡ଼ିଆକୁ ଭଲକି ଭାଜିଦେବା, ତାପରେ ଚିନି ପକାଇବା। ମୁଁ ଆମର ଛେନା ଅଛି ବୋଲି ମୁଁ ଛେନା ପକାଇଲି। ଆପଣମାନେ ଚାହିଁଲେ ତ ଖାଲି ବି ନଡ଼ିଆରେ କରିପାରିବେ, ନଡ଼ିଆରେ ବି ଭଲ ଲାଗିବ। ଟିକେ ଭାଜି ହେଇଯାଉ, ତାପରେ ଆମେ ଚିନି ପକାଇବା। ଏବେ ଦେଖନ୍ତୁ, ମୁଁ ଇଣ୍ଡକ୍ସନ୍ ଆଉ ଗୋଟେ କଢ଼େଇ ବସାଇ ଦେଇଥିଲି, ଆଉ ସେଠି ଆମେ ସୁଜି ଭାଜିବା। ଆପଣମାନେ ଚାହିଁଲେ କଞ୍ଚା ସୁଜିରେ ବି କରିପାରିବେ। ମୁଁ ଏଠି ଭାଜିକି ଟିକେ ନେଉଛି, କାରଣ ସୁଜିଟା ଟିକେ ଭାଜିକି ନେଲେ ଦେଖିବେ କାକରାଟା ବହୁତ ସଫ୍ଟ ହେବ ଆଉ ଭଲ ବାସ୍ନା ବି ହେବ। ମୁଁ ଟିକେ ଗୁଆ ଘିଅ ପକାଇକି ଭାଜିଦେବି। ଗୁଆ ଘିଅର ବାସ୍ନା ଆଉ ତାପରେ ପାଇନାପଲ୍ର ବାସ୍ନାଟା ବହୁତ ଭଲ ଲାଗେ। ସୁଜିକୁ ଦେଇଦେବା। ମୁଁ 700 ଗ୍ରାମ ସୁଜି ନେଉଛି। ଦେଖନ୍ତୁ, ନଡ଼ିଆଟା ଆମର ଭାଜି ହେଇଗଲାଣି। ଆମେ ଚିନି ପକାଇଦେବା। ଏଠି ଅଧ କିଲୋ ଚିନି ନେଇଛି, ଅଧା ପକାଇବି, ଅଧା ଆମର ଖଳିରେ ପଡ଼ିବ।
ହେଇଗଲା।
ଏବେ ଆମର ପୁର ପ୍ରସ୍ତୁତ ହେଇଗଲାଣି। ଆମେ ଟିକେ ଗୁଜୁରାତି ଗୁଣ୍ଡ ପକାଇଦେବା, ତାପରେ ବନ୍ଦ କରିଦେବା ଗ୍ୟାସ୍।
ଏମିତି ହେଇଥିବ ପୁର, କାଢ଼ିଦେବେ, ନହେଲେ ବେଶୀ ଖଡ଼ଖଡ଼ିଆ ହେଇଗଲେ ପୁରଟା ଟେଷ୍ଟ ଲାଗେନି। ଟିକେ ଜୁସି ଥିବ। ଏବେ ଆମେ ଗୁଜୁରାତି ମୁଁ 4ଟା ଗୁଣ୍ଡ କରିଥିଲି, ତାକୁ ପକାଇ ଦେଉଛି। ତାପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଥଣ୍ଡା ହେଇଯାଉ। ସୁଜି ବି ଆମର ଭାଜି ହେଇଗଲାଣି। ଦେଖନ୍ତୁ, କେମିତି ଟିକେ ବ୍ରାଉନ୍ ହେଇ ଆସିବ, ସୁଜିକୁ ଅଫ୍ କରିଦେବେ। ଏବେ ଆମେ ସୁଜି ଯେତିକି ଦେଖିବା ମାପିକି, ସେଇ ଅନୁସାରେ ଆମେ ପାଇନାପଲ୍ର ଜୁସ୍ ଦେବା। ଦେଖନ୍ତୁ, ଗୋଟେ କପ୍ ହେଲା। ମାପିଦେବା, ଯେତେ କପ୍ ହେବ ସେଇ ଅନୁସାରେ ଆମେ ତାର ଜୁସ୍ଟା ଦେବା।
କାକରା ସବୁ ହୁଏ। କାକରା, ଚକୁଳି, ଇଏ ଯୋଉ।
ଦେଖନ୍ତୁ, 2 କପ୍ ହେଲା। ଦେଖନ୍ତୁ, ଏଇଟା ମୋର 3 କପ୍ ହେଲା। ଏଇଟା ଦେଖନ୍ତୁ, ଆମର 250 ଗ୍ରାମ କପ୍ଟା, ଆଉ 250 ଗ୍ରାମ ହେଲେ ମୋତେ 750 ସୁଜି ହେଲା। ସେଇ ଅନୁସାରେ ଆମେ ପାଇନାପଲ୍ ମାପିକି ଦେବା। ଏବେ ଦେଖନ୍ତୁ, ମୁଁ କଢ଼େଇ ବସାଇଦେଲି ଆଉ ତାପରେ ଜୁସ୍କୁ ମାପିକି ଦେବା। ଦେଖନ୍ତୁ, ପାଇନାପଲ୍ ଜୁସ୍ ବାହାର କରିଦେଇଥିଲି। ଗୋଟେ କପ୍ ହେଲା, 2 କପ୍, 3 କପ୍, 3 କପ୍, ଇଏ ହାଫ୍ ହେଲା। ଆମେ ଡବଲ୍ ଦେବା, ତେଣୁକରି ଆଉ ଦେଢ଼ କପ୍ ଦେବା ପାଣି। ଦେଖନ୍ତୁ, ଗୋଟେ କପ୍ ପାଣି ଦେଇଦେଲି। ଆମର ହାଫ୍ କପ୍ ହେଇଥିଲା ପାଇନାପଲ୍ ଜୁସ୍, ଆଉ ହାଫ୍ କପ୍ ଦେଇଦେବା। 3 କପ୍ ସୁଜିକି 6 କପ୍ ପାଣି ଦେବା। ଏବେ ହେଇଗଲା। ଏବେ ଚିନି ମୁଁ ଯେଉଁ ଅଧା ରଖିଥିଲି, ତାକୁ ମୁଁ ଦେଇଦେଉଛି। ଅଧା ଚିନି ଦେଇଥିଲି, ଅଧା କିଲୋ ଚିନିରେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଯେ ଯେତେ ଯାହା କର, ଲୁଣ ନ ପକାଇଲେ ତା'ର ଟେଷ୍ଟ ଆସିବନି। ସେଥିପାଇଁ ମୁଁ ହାଫ୍ କପ୍ ଆଉ ଟିକେ ଲୁଣ ଦେଇଦେଲି। ଲୁଣ ଆଉ ଚିନି ମେଲ୍ଟ କରିବା ପାଇଁ ଟାଇମ୍ ଲାଗିବ, ତାକୁ ଟିକେ ମେଲ୍ଟ କରିବା ପାଇଁ ଟାଇମ୍ ଦେବା। ଏବେ ଦେଖନ୍ତୁ, ଆମର ପାଇନାପଲ୍ ଇଏ ଫୁଟିଗଲାଣି। ଆମେ ସୁଜିକି ପକାଇବା। ରିଙ୍କି, କ'ଣ କରୁଛୁ? ଟିକେ ସୁଜି ପକେଇଲୁ, ସୁଜି ଟିକେ ପକେଇଦେଲୁ। ସୁଜି ଟିକେ ପକା, ମୁଁ ଘାଣ୍ଟେ। ଏଇଟା ଓଦା ହେଇଛି, ଏଇଥିରେ ପକା ନହେଲେ। ଅଳ୍ପ ଅଳ୍ପ କରି ପକା, ମୁଁ ତାକୁ ଘାଣ୍ଟୁଛି। ଦେଖନ୍ତୁ, ରିଙ୍କିନା ଆମର ସବୁ ସୁଜି ପକେଇ ଦେଇ ପଳେଇଲା। ମୁଁ ଏବେ ଘାଣ୍ଟୁଛି। ଆଜି ରଜ ସଂକ୍ରାନ୍ତିରେ ପାଇନାପଲ୍ କାକରା ବନାଉଛି, ଆଉ ସେଥିପାଇଁ ଦେଖନ୍ତୁ, ଜନ୍ତି ଦେଇଥିଲି ପାଇନାପଲ୍ କାକରା ପାଇଁ। ଆଉ ଏବେ ମୁଁ ତାକୁ ଗଢ଼ିବା ପାଇଁ ଭଲ ଭାବରେ ଚକଡ଼ି ଦେଲି ଆଉ ଗଢ଼ିବା ଚାଲନ୍ତୁ। ପ୍ରଥମେ ହାତରେ ଟିକେ ପାଣି ନେଇଯିବା, ତାପରେ ଗୋଟେ ଗୁଳା କରିଦେବା। ଗୋଟେ ତାଟିଆ ସେପ୍ର କରିଦେବା। ଏବେ ଆମେ ଯେଉଁ ଛେନା ନଡ଼ିଆ ପୁର ଭାଜିକି ରଖିଲେ, ତାକୁ ଦେଇଦେବା। କାକରାଟାକୁ ଏମିତି କାକରା ହେଇଗଲା।
କଇଁଚି କୁଆଡ଼େ ଗଲା? ଧକ ଧକ ସେଇଟା ଖରାପ ହବ।
ଦେଖନ୍ତୁ, କାକରା ଆମର ହେଇଗଲା ପ୍ରସ୍ତୁତ, ପାଇନାପଲ୍ କାକରା। ଏହିପରି ଭାବରେ କିଛି କାକରା କରିସାରିଲା ପରେ ଆମେ ଛାଣିବା। ଦେଖନ୍ତୁ, ମୁଁ କଢ଼େଇରେ ତେଲ ବସେଇଥିଲି, ତେଲ ପକାଇ ଦେଇଛି କାକରା। ଚାଲନ୍ତୁ ଛାଣିବା। ଏଇ କଢ଼େଇଟା ମୁଁ ମିଶୋରେ ମଗେଇଥିଲି ଇଣ୍ଡକ୍ସନ୍ ପାଇଁ। ଦେଖିବା କେମିତି ହେଉଛି। ପ୍ରଥମେ ଆଜି ଛାଣୁଛି କାକରା।
ତ ତାଳ କାକରା ବନେଇଥିଲି, ଆମ୍ବ କାକରା ବି ବନେଇଥିଲି। ଆଜି ବନଉଛି ସପୁରୀ କାକରା ପ୍ରଥମ ଥର। ଆଉ ପ୍ରଥମ ଏ କଢ଼େଇରେ ଆଉ ଏ ଜାଲଚଟିରେ ମୁଁ ଆଜି ଛାଣୁଛି ରଜ ସଂକ୍ରାନ୍ତିରେ କାକରା। ଦେଖିବା କେମିତି ହେଉଛି, ଆପଣମାନଙ୍କ ସହିତ ବି ସେୟାର କରିବି କେମିତି ହେଉଛି କାକରା। ଆମର କାକରା ପ୍ରସ୍ତୁତ ହୋଇଗଲାଣି, ଏବେ ବାହାର କରିଦେବା। କେତେ ସୁନ୍ଦର କଲର୍ ଆସିଛି। ଏଇଭଳି ଭାବରେ କଲର୍ ଥିବ। ପାଇନାପଲ୍ କାକରା ଆମର ପ୍ରସ୍ତୁତ ହେଇଯାଇଛି। କେତେ ବଢ଼ିଆ ସେ ଫୁଲୁଛି, ପୁରା ଟୁମ୍କ ଟୁମ୍କ ହେଇଛି। ଦେଖନ୍ତୁ, ପୁଅ ମୋର ପୁରୀ ଛାଣୁଛି।
ଯାତ୍ରା ସମୟ ଫେମସ୍ ହେବାର ନାହିଁ।
ଦେଖନ୍ତୁ, ବରା ପାଇଁ ଆମେ ଆଣ ଗୋଳେଇକି ରଖିଦେଇଥିଲୁ। ଏବେ ଦହିବରା ହେବ। ଏବେ ଆମେ ପକେଇବା। ତେଲ ତାତିଗଲାଣି।
ଆଉ ଟିକେ ଗରମ ହବ ମଝିରେ।
ତେଲଟା ତାତିବ।
ଆଗ ଏଟା ପୁଣି କଣା ବି ହେଇନାହିଁ। ଏଟା କଣା ହେଲା, ଏଟା ବରା ହେଇନି।
ଦେଖନ୍ତୁ, ବରା କେତେ ସୁନ୍ଦର ଫୁଲିଛି, ଟୁଙ୍କ ଟୁଙ୍କ ହେଇଛି। ସୁଜି ଗୋଳେଇ ରଖିଦେଲେ ବଢ଼ିଆ ରକମ ଫୁଲିଯାଏ ବରା। ଏଇଟା ମୋର ପୁଅ କରିଛି, ସେ ବି ବଢ଼ିଆ କରିଛି। ଦେଖନ୍ତୁ, ଆମର ବରା ଆମର ହେଇଗଲାଣି। ଆଉ ପୁଅ ମୋର ବସିଗଲାଣି ବରା ଛାଣିବାକୁ ପୁଣି। ମୁଁ କହିଲି, ହଉ, ଏତିକି ମୁଁ ଛାଣି ଦେଉଛି, ତୁ ତୋର ଛାଣେ। ଏବେ ଆମେ ଦେଖନ୍ତୁ ପାଣିରେ ପକାଇଦେବା।
ଛାଟିବ ତୁ ଏଡ଼େ ପାଣି।
ନା, ଛାଟିବ। ତୁ କାହିଁକି ଏମିତି ବସି? ନହେଲେ ତୁ ଏପଟକୁ ଆସ। ମୁଁ ଇଟଲି ବସେଇଥିଲି, ଇଟଲି ହେଇଗଲାଣି। ଏଇଟା ପୁର ଇଟଲି। ତ ଆଜି ରଜ ସଂକ୍ରାନ୍ତି ଆଉ ଶେଷ ରଜରେ ଏସବୁ ବନେଇଛି ଆଜି: ପାଇନାପଲ୍ କାକରା ଆଉ ତାପରେ ଇଟିଲି, ଦହିବରା, ଘୁଗୁନି, ଚଟଣି ଆଉ ସିଝା ପିଠା। ମାମୁଁ ଭଣଜାଙ୍କ ପାଇଁ ବାଢ଼ି ଦେଇଥିଲି। ଚାଲନ୍ତୁ ଡାକି ଆଣିବା, ସେମାନେ ଖାଇବେ ସଂକ୍ରାନ୍ତିରେ। ଏବେ ଲଞ୍ଚ ଟାଇମ୍ ହେଇଯାଇଥିଲା। ବାପା ଦାଦାଙ୍କୁ ଖାଇବାକୁ ଦେଇଦେଲି ପଖାଳ। ରଜରେ ମୁଁ ଆଜି ଗୋଟେ ବନାଉଛି ୟୁନିକ୍ ଜନ୍ତା ପିଠା। ଦେଖନ୍ତୁ, ଏଇଟା ହେଲା ମାଣ୍ଡିଆ ଆଉ ଚାଉଳ। ମୁଁ ଏଠି 250 ଗ୍ରାମ କାଟିକି ରଖିଦେଇଥିଲି। ଏଇଟା କ୍ଷୀର, ସିଝା କ୍ଷୀର। ଏଇଟା ଦେଖନ୍ତୁ, ଏଇଟା ଖଣ୍ଡ ନଡ଼ିଆ, ବାଦାମ ଆଉ ଏଇଟା ହେଲା କାଜୁ ଖଣ୍ଡ ଖଣ୍ଡ କରି କାଟି ଦେଇଛି, ଅନ୍ନପୂର୍ଣ୍ଣା ପତ୍ର ଆଉ ଗୁଡ଼। ଚାଲନ୍ତୁ ବନେଇବା। ବସେଇଥିଲି କଡ଼େଇରେ, ମୁଁ 1 ଲିଟର କ୍ଷୀର ଦେଇଦେଉଛି। ହାଫ୍ ଲିଟର ଯେହେତୁ ମାଣ୍ଡିଆ ଆଉ ଚାଉଳ କି ଗୋଟେ ହାଫ୍ କେଜି, ତେଣୁକରି କେଜିଏ ମୁଁ କ୍ଷୀର ଦେଇଦେଲି। ବାହାର କରିଦେଇଛି ଗୋଟେ ବାଉଲକୁ ଚାଉଳ ବଟାକୁ। 250 ଗ୍ରାମ ଚାଉଳ ପକାଇଥିଲି, ସେଥିରେ ମୁଁ 250 ଗ୍ରାମ ମାଣ୍ଡିଆକୁ ପକାଇ ଦେଉଛି। ଏଇଟା ମୁଁ ଅଧ କିଲୋ ହେଇଗଲା, ସେଥିପାଇଁ 1 ଲିଟର ମୁଁ କ୍ଷୀର ଦେଇଦେଇଛି। କଡ଼େଇରେ ବସାଇ ଦେଇଛି, ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ତାକୁ ଗୋଳେଇ ଦେବା ଭଲ ଭାବରେ ଚାଉଳ ଆଉ ମାଣ୍ଡିଆ, ଯାହାଫଳରେ ମୁଣ୍ଡା ହେବନି। ଆମର କ୍ଷୀର ଫୁଟିଗଲାଣି, ଆମେ ଗୁଡ଼ ପକାଇଦେବା। ପ୍ରଥମେ ଆମେ ଅନ୍ନପୂର୍ଣ୍ଣା ପତ୍ର ପକାଇବା। ଅନ୍ନପୂର୍ଣ୍ଣା ପତ୍ରର ବାସ୍ନାଟା ବହୁତ ବଢ଼ିଆ ଲାଗେ। ତାପରେ ଆମେ ଗୁଡ଼ ପକାଇବା। ଏବେ ଦେଖନ୍ତୁ, ମୁଁ ଗୁଡ଼ ପକାଇଦେଲି। ଆଉ ଗୁଡ଼ଟା ମେଲ୍ଟ କରିବା ପାଇଁ କିଛି ସମୟ ତାକୁ ଏମିତି ଘାଣ୍ଟିବା, ଯାହାଫଳରେ ଗୁଡ଼ଟା ଆମର ମେଲ୍ଟ କରିଯିବ। ଏବେ ଦେଖନ୍ତୁ, ଗୁଡ଼ ଆମର ମେଲ୍ଟ କରିଗଲାଣି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏତିକି ଲୁଣ ପକାଇଲେ ଆମର ହେଇଯିବ। ଯେତେ ମିଠା ପକାଇଥାନ୍ତୁ, ଲୁଣ ନ ପକାଇଲେ ତାର ଟେଷ୍ଟ ଆସିବନି। ସେଥିପାଇଁ ଆମେ ଲୁଣ ପକାଇବା ନିହାତି ଦରକାର। ଏବେ ଆମେ ଖଣ୍ଡ ନଡ଼ିଆ ଆଉ ବାଦାମ ଆଉ କାଜୁ ତାକୁ ପକାଇଦେବା। ଏବେ ଆମେ ଦେଖନ୍ତୁ, ତେଜପତ୍ର, ଗୋଲମରିଚ ଆଉ ଗୁଜୁରାତି ମୁଁ ଗୁଣ୍ଡ କରିଥିଲି, ତାକୁ ରଖିଦେଇଥିଲି, ତାକୁ ପକାଇ ଦେଉଛି। ଦେଖନ୍ତୁ, ଚାଉଳ ଆଉ ମାଣ୍ଡିଆକୁ ଆମେ ଯେଉଁ ଗୋଳେଇ ରଖିଥିଲେ, ତାକୁ ମୁଁ ପକେଇକି ଆମେ ଆସ୍ତେ ଆସ୍ତେ ଏମିତି ଘାଣ୍ଟିବା। ଦେଖନ୍ତୁ, ଆମର ଜନ୍ତି ହେଇଗଲାଣି ମାଣ୍ଡିଆ କ୍ଷୀର ପୋଡ଼ ପିଠା। ଅଳ୍ପ ଟିକେ ଜନ୍ତି ହେଇଗଲେ ଆମେ ବସେଇଦେବା ଓଭାନରେ। ଆମର ତ ଚୁଲି ନାହିଁ, ଓଭାନରେ ଆମର ବଢ଼ିଆ ରକମ ପୋଡ଼ ପିଠା ହେଇଯାଉଛି। ଦେଖନ୍ତୁ, ଆମର ପୁରାପୁରି ଜନ୍ତି ହେଇଗଲାଣି। ଆମେ ଇଣ୍ଡକ୍ସନକୁ ବନ୍ଦ କରିଦେବା। ଦେଖନ୍ତୁ, ମୁଁ କେକ୍ ଟିନ୍ରେ କଦଳୀ ପତ୍ର ଦେଇଦେଇଛି। ତା ଦେହରେ ଗୁଆ ଘିଅ ଟିକେ ପକାଇଦେବା। ତଳେ ଗୁଆ ଘିଅ ଦେଇଦେବା ପ୍ରଥମେ। ତାପରେ ସାଇଡ଼ରେ ସବୁ ପତ୍ର ଲଗେଇଦେବା। ଦେଖନ୍ତୁ, ମୁଁ କଦଳୀ ପତ୍ର ଦେଇଦେଲି। ତା ଦେହରେ ଆମେ ମାଣ୍ଡିଆ ଜନ୍ତୁ ଆଣିକି ଦେଇଦେବା। ଦେଖନ୍ତୁ, ମୁଁ ମାଣ୍ଡିଆ ଜନ୍ତୁ ଆଣି ସବୁ ଦେଇଦେଲି। ଆମେ ଗୁଆ ଘିଅ ଟିକେ ଦେଇଦେବା ତା ଉପରେ, ଦେଇକି ଟିକେ ମାଲିସ କରିଦେବା। ସବୁଆଡ଼େ ସମାନ କରିଦେଲେ ଆମର କ୍ଷୀର ମାଣ୍ଡିଆ ପୋଡ଼ ପିଠାଟା ବହୁତ ବଢ଼ିଆ ସୁନ୍ଦର ଦେଖାଯିବ ଆଉ ଭଲ ବି ଲାଗିବ।
ଶାଗ ବି ନାହିଁ, ଶାଗ।
ମୁଁ ବିନା ପୁରରେ କରିଛି, ଆପଣମାନେ ଚାହିଁଲେ ମଝିରେ ବି ପୁର ଦେଇପାରିବେ। ଦେଇଦେବା। ମୁଁ ବସେଇଦେଲି ଓଭାନରେ। 45 ମିନିଟ୍ ଭିତରେ ଆମେ ଦେଖିବା କେମିତି। 45 ମିନିଟ୍ ପରେ ବସିଲା ପରେ ଆମର ପ୍ରସ୍ତୁତ ହୋଇଯାଇଛି ମାଣ୍ଡିଆ କ୍ଷୀର ପିଠା। କେତେ ସଫ୍ଟ ହେଇଛି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଉଠିଗଲା ଆମର ମାଣ୍ଡିଆ, ପୁରା ସଫ୍ଟ ହେଇଛି ପୁରା। ବସୁମତୀ ସ୍ନାନ ପାଇଁ ସବୁ ରଖିଦେଲେଣି ଗୁରୁମା। ସରିଗଲା ରଜ ଆମର, ବାହାରିଲେ ଭାଉଜ। ଭାଉଜ ଆମେ ଏବେ ସ୍କୁଲ ତାର ଖୋଲିଗଲା, ସେ ଯିବ। ରଜ ତ ସରିଗଲା, ସମସ୍ତେ ନିଜ ନିଜର କର୍ମସ୍ଥଳକୁ ଚାଲିଗଲେ। ଆପଣମାନେ କେମିତି ରଜ ବନେଇଲେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଜି ପାଇଁ ଏତିକିରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।